Reporters Today, Odisha's fastest growing web news channel.
ଆଜି ବାଲୁଗାଁ ବରକୁଳ ପାନ୍ଥନିବାସଠାରେ ଆଦିବାସୀ ଏକତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ସନ୍ଧ୍ୟା ଦେବୀ, ଜାତୀୟ ଯୁବ ପ୍ରଶିକ୍ଷକ ଶ୍ରୀ ସୋହମ, ସ୍ଥାନୀୟ ସାମ୍ବାଦିକଗଣ ଓ ବାଣପୁର ବ୍ଲକର ନୀଳାଦ୍ରି ଓ ଦାମିଆ ବରାବର ପଞ୍ଚାୟତର ଆଦିବାସୀ ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ। ଶ୍ରୀ ସୋମ କହିଛନ୍ତି, ଆଦିବାସୀମାନେ ସବୁବେଳେ ଦଳିତ ଆଉ ନିଷ୍ପେଷିତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଏମାନେ ସବୁବେଳେ ନିଜର ସ୍ୱାର୍ଥ ଲାଗି ଆଦିବାସୀମାନଙ୍କ କଥା ମନେ ପକାନ୍ତି। ସ୍ୱାର୍ଥ ପୂରଣ ହୋଇଗଲେ ଆଦିବାସୀ କିଏ ଅ ଅକ୍ଷର ବି ଭୁଲିଯାଆନ୍ତି। ଆଦିବାସୀମାନଙ୍କ ପକ୍ଷରେ ହେଉଥିବା ପକ୍ଷପାତିତାକୁ କେତେ ଆଉ ସହିବ ବୋଲି ଉପସ୍ଥିତ ଥିବା ଯୁବକ ଯୁବତୀମାନେ ପ୍ରଶ୍ନ କରିଛନ୍ତି।
ମୋ ପଞ୍ଚାୟତ ପାଇଁ ମୋର ସ୍ୱପ୍ନ କଥା ଯେତେବେଳେ ଆସେ, ପୁଣି ଆଦିବାସୀ ଯୁବକ ଯୁବତୀଙ୍କ କଥା ଆସେ, କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ବୋଧହୁଏ ଅନୁଭବ ହେଉଥିବ ବା ଅନୁଭୂତ ହେଉଛି, ନିଶ୍ଚିତ ଭାବରେ ଆଦିବାସୀ ସମ୍ପ୍ରଦାୟ କେଉଁଠି ନା କେଉଁଠି ପଛରେ ରହିଛି। ଆଉ ଏଠି ଆମର ଏକତା ପରିଷଦ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ ବାଣପୁରରେ ନେଇଛନ୍ତି ହାତକୁ, ସବୁଠୁ ବଡ଼ କଥା ହେଉଛି ଯେ ଆଦିବାସୀ ଯୁବକ ଯୁବତୀମାନେ ଯେଉଁମାନେ ସବୁ ରହିଛନ୍ତି ବା ସେଇ ସମ୍ପ୍ରଦାୟର ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁକା ତାଙ୍କ ପଞ୍ଚାୟତ ଯେଉଁଭଳି ପରିବର୍ତ୍ତନ ଚାହୁଁଛନ୍ତି, ସିଏ ତାଙ୍କର ଗୋଟେ ସ୍ୱପ୍ନ ହଉ। କାରଣ ପ୍ରକୃତ କଥା ଆମେ ସବୁବେଳେ ଭାବନ୍ତି ଯେ ବୋଧହୁଏ ଏ ପରିବର୍ତ୍ତନ ଆଉ କିଏ କରିବ, ଆଉ କାହା ଦ୍ୱାରା ହେବ। ଆମେ ସମସ୍ତେ ଏମିତି ନିରବଦ୍ରଷ୍ଟା ହେଇକି ଦେଖୁଥାଉ, ଅନ୍ୟକୁ ନିନ୍ଦା କରୁଥାଉ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଛି, ଯେଉଁ ସାମିଲ ହେଇଛୁ, ପିଲାମାନଙ୍କ ସହିତ ଚର୍ଚ୍ଚା କରିବାକୁ ସୁଯୋଗ ମିଳିଲା, ସବୁଠୁ ବଡ଼ କଥା ହେଉଛି ଏମିତି କିଛି ସମସ୍ୟା ଅଛି ଯେଉଁ ସମସ୍ୟା ଆମମାନଙ୍କ ଦ୍ୱାରା ସମାଧାନ ହେଇପାରିବ। ଯଦି ଆମେ ସେଥିରେ ହସ୍ତକ୍ଷେପ କରିବା, ସେଇ ସମସ୍ୟାକୁ ସମାଧାନ କରିବାରେ ଲାଗି ପଡ଼ିବା, ହୁଏତ ଆଉ କିଛି ପରିବର୍ତ୍ତନ ଆଖି ଦୃଶିଆ ହେଇ ଉଠିବ ଏବଂ ସରକାରଙ୍କ ତରଫରୁ ଯେଉଁ ଯେଉଁ ପରିବର୍ତ୍ତନ ହେବା କଥା ସେମାନେ ତାକୁ ଟିକେ ନଜରଅନ୍ଦାଜ କରିକି ଯେଉଁ କଟି ଯାଉଥିଲେ, କରୁନଥିଲେ, ସେଥିରେ ଅନ୍ତତଃପକ୍ଷେ ହସ୍ତକ୍ଷେପ କରିବେ ଏବଂ ସେ ପରିବର୍ତ୍ତନକୁ କରିବା ପାଇଁକା ଚେଷ୍ଟା କରିବେ।
ଆଗାମୀ ଦିନରେ ଏହାର ବିଚାର ନ କରାଯାଏ ତେବେ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିବେ ବୋଲି ଯୁବକ ଯୁବତୀମାନେ କହିଛନ୍ତି।
ଦୀର୍ଘ ବର୍ଷ ହେଲାଣି ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରୁଛି ଏବଂ ଆମର ଯେଉଁ ସ୍ୱପ୍ନ ଆମେ ପିଲାମାନଙ୍କ ଆଖିରେ ଯେଉଁ ତିଆରି ହେଇଛି, ମୋ ଗାଁ ପାଇଁ, ମୋ ଦେଶ ପାଇଁ, ମୋ ଜାତି ପାଇଁ ଯେଉଁ ସ୍ୱପ୍ନ ତିଆରି ହେଇଛି, ସେ ସ୍ୱପ୍ନକୁ ଆଜି ଏକାଠି କରିବାର ପ୍ରୟାସ ଆମେମାନେ କରିଥିଲୁ। କାରଣ ଜଣେ ସ୍ୱପ୍ନ ଦେଖିଲେ କୌଣସି ଦେଶକୁ ବଦଳାଇବା ବହୁତ କଷ୍ଟ ହୁଏ କି ଗାଁକୁ ବଦଳାଇବା କଷ୍ଟ ହୁଏ। ତେଣୁ ଏଇ ସବୁ ସ୍ୱପ୍ନକୁ ସମସ୍ତଙ୍କ ମନରେ, ଆଜି ଆଦିବାସୀ ଛୁଆମାନଙ୍କ ମନରେ ଯେଉଁ ସ୍ୱପ୍ନ ଅଛି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ସମସ୍ୟା ଅଛି, ଯେଉଁ ଶିକ୍ଷାକୁ ନେଇକି ଯେଉଁ ସମସ୍ୟା ଅଛି, ଏଇ ଦୁଇଟା ଯାକ ପଞ୍ଚାୟତ ଏକଦମ ଅବହେଳିତ ହେଇକି ପଡ଼ିଛି। ସେଇ ଅବହେଳିତ ପଞ୍ଚାୟତକୁ ଉତ୍ଥାନ କରିବା ପାଇଁ, ସେଇ ଅବହେଳିତ ପଞ୍ଚାୟତର ବିକାଶ କରିବା ପାଇଁ ଏ ପିଲାମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, କିଛି ବର୍ଷ ପରେ ସେମାନେ ନୌଜବାନ ହେବେ ଏବଂ ନୌଜବାନ ଆଖିରେ ଏହି ସ୍ୱପ୍ନକୁ ଆମେ ସାକାର କରିବୁ। ସେଇଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।